କି ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ତା ସହିତ ରେଭେନ୍ସା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିବାଦ ବଢ଼ିଛି, ଏ ବିବାଦ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଜାତୀୟ ସଙ୍ଗୀତ, ରାଜ୍ୟ ସଙ୍ଗୀତରେ ତ୍ରୁଟି ରହିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଗମ୍ଭୀରତାର ମାହୋଲ ରହୁଛି। ପାଠ୍ୟପୁସ୍ତକ ତ୍ରୁଟି, ରେଭେନ୍ସା ବିବାଦ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ସରକାର ହରଡ଼ଘଣାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଜାତୀୟ ଏବଂ ରାଜ୍ୟ ସଙ୍ଗୀତରେ ତ୍ରୁଟି ନେଇ ସରକାର ଗମ୍ଭୀର ଅଛନ୍ତି। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ ପାଠ୍ୟପୁସ୍ତକରେ ତ୍ରୁଟି ରହିଥିଲା, ପାଖାପାଖି 2000ରୁ ଅଧିକ ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାପରେ କେମିତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ଭିତରେ ପୁଣି ଥରେ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଜାତୀୟ ଏବଂ ରାଜ୍ୟ ସଙ୍ଗୀତରେ ତ୍ରୁଟି ରହିଛି, ଯାହାକୁ ନେଇ ସରକାର ଗମ୍ଭୀର ଅଛନ୍ତି ଏବଂ ଏ ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରସଙ୍ଗ ତା ସହିତ ରେଭେନ୍ସା ବିବାଦ ପ୍ରସଙ୍ଗ, ଏ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ସମୟରେ ସରକାରକୁ ପୁଣି ଥରେ ହରଡ଼ଘଣାକୁ ଆଣିଛି। ୟାର ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରସଙ୍ଗ ତା ସହିତ ରେଭେନ୍ସା ବିବାଦ ପ୍ରସଙ୍ଗ, ଏ ଦୁଇଟି ପ୍ରସଙ୍ଗ ବର୍ତ୍ତମାନ ସମୟରେ ସରକାରଙ୍କୁ ହରଡ଼ଘଣାକୁ ଆଣିଛି ଏବଂ ଅନ୍ୟପଟେ ଆମେ ଦେଖିପାରୁଛେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ କଣ ଖବର ରହୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏବେ ଦୁଇ ଶିକ୍ଷାମନ୍ତ୍ରୀ ଅଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଅଛନ୍ତି ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟାନ୍ୟ ବିଭାଗୀୟ କାମ ପାଇଁ ସେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଆଲୋଚନା କରିବେ। କିନ୍ତୁ ଯାହା ଅନ୍ଦରମହଲରୁ ଖବର ଆସୁଛି କି ଗଣଶିକ୍ଷା ବିଭାଗକୁ ଯେମିତି ଆପଣ ଦେଖିବେ ଏବେ ରାଜ୍ୟରେ ଗ୍ରହଣ ଲାଗିଯାଇଛି, ଗୋଟିଏ ପରେ ଗୋଟିଏ ତ୍ରୁଟି ସାମ୍ନାକୁ ଆସୁଛି। ଯେମିତିକି ବର୍ତ୍ତମାନ ସମୟରେ ପ୍ରଥମ ଶ୍ରେଣୀ ବହିରେ ରାଜ୍ୟ ସଙ୍ଗୀତ ଓ ଜାତୀୟ ସଙ୍ଗୀତରେ ତ୍ରୁଟି ପରିଲକ୍ଷିତ ହୋଇଛି, ଯାହା ଗଣମାଧ୍ୟମରେ ଶିରୋନାମା ପାଲଟିଥିଲା, ଯାହାକୁ ନେଇ ଗଣଶିକ୍ଷା ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠିଛି ଆଉ ପୁଣି ଅସୁବିଧାରେ ପଡ଼ିଛି ଗଣଶିକ୍ଷା ବିଭାଗ। ଏହି ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଆଲୋଚନା ହୋଇପାରେ, ବୈଠକରେ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପଚାରି ପାରନ୍ତି, ବୁଝିପାରନ୍ତି, କାରଣ ଗୋଟିଏ ବହି ତ୍ରୁଟି ଅଲରେଡି ଚାଲିଛି, ଏତେ ବଡ଼ ଇସ୍ୟୁ ହେଇଥିଲା ଯାହାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏବେ ପୁଣି ପ୍ରଥମ ଶ୍ରେଣୀ ବହିରେ ଯେଉଁ ଛୋଟ ପିଲାଙ୍କ ବହିରେ ତ୍ରୁଟି ଦେଖାଦେଇଛି ତାକୁ ଗମ୍ଭୀରତାର ସହ ନେଉଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ। ତା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ବିଭାଗୀୟ କାମ ପାଇଁ ଆସିଛନ୍ତି, କିନ୍ତୁ ଯାହା ଅନ୍ଦରମହଲ ଖବର ରହୁଛି ତାଙ୍କ ସହ ମଧ୍ୟ ଆଲୋଚନା ହେଇପାରେ, କାରଣ ରେଭେନ୍ସା ବିଶ୍ୱବିଦ୍ୟାଳୟ ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟରେ କେମିତି ଏବେ ସଦର ବିଧାୟକ, ବିଜେପିର ବିଧାୟକ ପ୍ରକାଶ ସେଠୀଙ୍କୁ ନେଇ ବିବାଦ ଚାଲିଛି। ସେଠି ୱାର୍ଡେନ ମାନେ ବିରୋଧ କରୁଛନ୍ତି ବିଧାୟକଙ୍କ ବୟାନବାଜିକୁ ନେଇକି, ସେଠି ଶିକ୍ଷକ ସଂଘ ୱାର୍ଡେନ ମାନଙ୍କ ଯୋଉ ଆନ୍ଦୋଳନକୁ ସମର୍ଥନ ଦଉଛନ୍ତି। ସେଠି ଗୋଟେ ବିବାଦ ଦେଖାଦେଇଛି କି ସଦର ବିଜେପି ବିଧାୟକ ପ୍ରକାଶ ସେଠୀ ଭର୍ସେସ ରେଭେନ୍ସା ବିଶ୍ୱବିଦ୍ୟାଳୟର ୱାର୍ଡେନ ସଂଘ ଆଉ ଶିକ୍ଷକ ସଂଘ, ସେଠି ଗୋଟେ ବିବାଦ ରହିଛି। ସେମାନେ କାମ କରିବାକୁ ଅନିଚ୍ଛୁକ ଅଛନ୍ତି ୱାର୍ଡେନ ସଂଘ, ଶିକ୍ଷକମାନେ ତାଙ୍କ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ତେଣୁ ଏତେ ବଡ଼ ବିଶ୍ୱବିଦ୍ୟାଳୟରେ ଗୋଟେ ଘଟଣାକୁ ନେଇକି ବିବାଦ ଉପୁଜିଛି। ତେଣୁ ସେ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅବଗତ ଅଛି। ସେ ନେଇ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଦୁଇ ମନ୍ତ୍ରୀ ଏକ ସମୟରେ ଯେହେତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି, ତେଣୁ ଭିତରୁ ଖବର ଆସୁଛି କି ଏହି ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଲୋଚନା ତାଙ୍କ ସହ କରିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିପାରନ୍ତି। ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା ମନ୍ତ୍ରୀ, ଆପଣ ଜାଣିଥିବେ ଏଇ ବିଭାଗକୁ ଯେଉଁଭଳି ଭାବେ ମୁଁ କହିଲି କି ଗୋଟେ ଗ୍ରହଣ ଯେମିତି ଲାଗିଯାଇଛି, ଗୋଟିଏ ପରେ ଗୋଟିଏ ଭୁଲ ସାମ୍ନାକୁ ଆସୁଛି। ପରୀକ୍ଷାରେ ପାଠ ପଢିଲା ବେଳେ ପିଲା ଭୁଲ କରନ୍ତି ଆମେ ଦେଖିଛୁ, କିନ୍ତୁ ଏଠି ବିଭାଗ ବାରମ୍ବାର ବାରମ୍ବାର ଭୁଲ କରିଚାଲିଛି, ନିନ୍ଦିତ ହେଉଛି, ଅପଦସ୍ଥ ମଧ୍ୟ ହେଉଛି। କାରଣ ଗୋଟେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ପିଲାଙ୍କର ଭବିଷ୍ୟତ ସହ କେମିତି ଖେଳି ଦେଇଛନ୍ତି ଓ ସେମାନେ କେମିତି ପାଠ୍ୟପୁସ୍ତକରେ ବାରମ୍ବାର ଭୁଲ କରୁଛନ୍ତି। ଗୋଟିଏ ଏତେ ବଡ଼ ଇସ୍ୟୁ ହେଲା ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପିଲାଙ୍କ ପାଠ୍ୟପୁସ୍ତକରେ ବିରାଟ ତ୍ରୁଟି ସବୁ ସାମ୍ନାକୁ ଆସିଲା। କିନ୍ତୁ ଏବେ ପ୍ରଥମ ଶ୍ରେଣୀ ବହିରେ ଛୋଟ ପିଲାଙ୍କ ବହିରେ ଯୋଉ ତ୍ରୁଟି ଆସିଛି ତାକୁ କେମିତି ପୁଣି ସମସ୍ୟାର ସମାଧାନ କରାଯିବ, ପିଲାମାନେ ଭୁଲ ଜ୍ଞାନ ପାଇବେ ଯଦି କେମିତି ପାଠ ପଢିବେ, ସଠିକ ଭାବେ ଆଗକୁ ବଢିବେ, ତା ମଧ୍ୟ ଗୋଟେ ବଡ଼ ଚିନ୍ତାଜନକ ବିଷୟ। ତେଣୁ ଏ ପ୍ରସଙ୍ଗରେ ଯେହେତୁ 2-3 ଦିନ ହବ ଏ ପ୍ରସଙ୍ଗରେ ଆପଣ ଦେଖିଥିବେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି, ବିଭାଗ ମଧ୍ୟ କାଲି ସ୍ପଷ୍ଟୀକରଣ ଦେଇଛି, କିନ୍ତୁ ସେ ସ୍ପଷ୍ଟୀକରଣ ଯଥେଷ୍ଟ ନୁହଁ, ବୁଲେଇ କି ସ୍ପଷ୍ଟୀକରଣ ଦିଆଯାଇଛି। ତେଣୁ କାହିଁକି ପିଲାଙ୍କର ବହିରେ, ପ୍ରଥମ ଶ୍ରେଣୀ ଛୁଆଙ୍କ ବହିରେ ତ୍ରୁଟି ବାହାରିଲା? କାହିଁକି ଜାତୀୟ ସଙ୍ଗୀତରେ ତ୍ରୁଟି ଦେଖାଯାଉଛି? ରାଜ୍ୟ ସଙ୍ଗୀତ ଯେଉଁ ଲେଖାଯାଇଛି ବହିରେ ସେଥିରେ ବନାନ ଭୁଲ ଅଛି, ତ୍ରୁଟି ଦେଖାଯାଉଛି। ଏସବୁ ତ୍ରୁଟି କାହିଁକି ଉପୁଜୁଛି? କାହିଁକି ବାରମ୍ବାର ଗଣଶିକ୍ଷା ବିଭାଗ ନିନ୍ଦିତ ହେଉଛି? ବିଭାଗୀୟ ଅଧିକାରୀମାନେ କ'ଣ କରୁଛନ୍ତି ତା ମଧ୍ୟ ବଡ଼ ପ୍ରଶ୍ନ। ତେଣୁ ଏକ ସମୟରେ, ଗୋଟିଏ ସମୟରେ ଦୁଇ ବିଭାଗର ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଉପସ୍ଥିତ ଥିବାରୁ ଏହି ଅନୁମାନ କରାଯାଉଛି, ଯାହା ସୂଚନା ଆସୁଛି ସେ ଆଧାରରେ କି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଦୁଇ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ସେ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ନେଇଛି। ସୌମ୍ୟା।
ନିହାତି ଭାବରେ ଯେମିତିକି ମୌସୁମୀ ଆପଣ ଆଲୋଚନା କରୁଥିଲେ, ଇଏ ସବୁ ଭିତରେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗ। ଯଦି ପ୍ରଥମରୁ ପିଲାମାନେ ଝୁଣ୍ଟିବେ, ଆଗକୁ କ'ଣ ପାଠ ପଢ଼ିବେ, ଯାହାକୁ ନେଇ ସବୁ ମହଲରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଏବଂ ଅନ୍ୟପଟେ ଏହାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।